କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡିଆ ଚ୍ୟାନେଲ।
ଆନ୍ତର୍ଜାତିକ ମହିଳା ଦିବସ ଆନୁକୂଲ୍ୟରେ ପରିଚୟ ଫାଉଣ୍ଡେସନ ତରଫରୁ ଆଜି ଆର୍ୟାର 11ତମ ସଂସ୍କରଣ କରାଯାଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ମହିଳାମାନଙ୍କୁ ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା ଏବଂ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ସରକାରଙ୍କ ତରଫରୁ ବେସରକାରୀ ସଂସ୍ଥା ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଆଶା କରିବା ମହିଳାମାନେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆଗକୁ ଯିବା ପାଇଁ ଏଇଭଳି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉ ଏବଂ ବିଶେଷ କରି ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ମଧ୍ୟ କେଉଁଭଳି ଭାବରେ ଆଗକୁ ନେବା, ସେମାନଙ୍କୁ କେମିତି ଏମ୍ପାୱାର କରିବା, ସେମାନଙ୍କୁ କେମିତି ଅଧିକ ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ପରିଚୟ ଫାଉଣ୍ଡେସନ ବହୁତ କାମ କରୁଛି। ମୁଁ ଧନ୍ୟବାଦ ଦେବି ପରିଚୟ ଫାଉଣ୍ଡେସନ, ତା'ର ସମସ୍ତ ସଭ୍ୟ ସଭ୍ୟା, ସଭାପତି, ସମ୍ପାଦକ, ସେମାନେ ବହୁତ ଭଲ କାମ କରୁଛନ୍ତି। ନିଶ୍ଚିତ ଭାବରେ ମହିଳା ଦିବସରେ, ଆନ୍ତର୍ଜାତିକ ମହିଳା ଦିବସରେ ସେମାନେ କେମିତି ଆଗକୁ ଯିବେ ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଆର୍ୟା ମିନ୍ସ ଦୁର୍ଗା। ପ୍ରତ୍ୟେକ ନାରୀ ଭିତରେ ଗୋଟେ ଦୁର୍ଗା ଶକ୍ତି ଅଛି। ଆଜିର ସୋସାଇଟି ଯେଉଁ ୱେରେ ଡିରେକ୍ସନରେ ଯାଉଛି, ପ୍ରତ୍ୟେକ ମହିଳା କେମିତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, କରିୟର ଓରିଏଣ୍ଟେଡ଼ ହେବେ ଆଣ୍ଡ ଫ୍ୟାମିଲି ସହିତ କରିୟରକୁ ବାଲାନ୍ସ କରିବେ, ତା ପାଇଁ ଆମେ ଆଜି 18 କାଟେଗୋରିଜରେ 23ଟି ମହିଳାଙ୍କୁ ଅନର୍ କରିକି ଉଦାହରଣ ସୃଷ୍ଟି କରିଛୁ। ସେମାନଙ୍କୁ ଦେଖିକି ବହୁତ ଝିଅମାନେ ଆଗକୁ ଇନ୍ସପାୟାର ହେବେ। That is the only way to motivate many, many women of my state. Thank you. ନମସ୍କାର, ଜୟ ଜଗନ୍ନାଥ।
ଆଉ ସବୁ ସମୟ ଭଲ, ସେମିତି ସମୟକୁ ଅପେକ୍ଷା କରିବାନି। ଆଉ ତାଙ୍କ ଦେହରେ ଯେଉଁ ରକ୍ତ, ମୋ ଦେହରେ ସେଇ ରକ୍ତ। ସେଥିପାଇଁକି ଆମେ ରେସିଜମ୍ କରିବାନି। ଆଉ ପ୍ରତ୍ୟେକ ଝିଅ ପଛରେ ଗୋଟେ ପୁଅ ଅଛି, ଗୋଟେ ପୁଅ ପଛରେ ଝିଅ ଅଛି। ଆପଣ ଦେଖନ୍ତୁ, ଯେମିତି କହନ୍ତି, behind every successful man there is a woman, but I will say that behind every successful daughter there is a father. ତ ଆଜି ଆର୍ୟ ସମ୍ମାନ ସେଇମାନଙ୍କୁ ମିଳିଲା ଯେଉଁମାନେ ବହୁତ କିଛି ହିରୋଇକ୍ did କରିଛନ୍ତି। ଆଉ ମେନ୍ ହେଉଛି ପରିଚୟ ମିଳିଲା ସୋସାଇଟି ଯେ ସେମାନେ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଅନ୍ୟ ଲୋକମାନେ ତାଠୁ ଉପକୃତ ହେବେ। ମେନ୍ ହେଉଛି ଉପକୃତ ଆଉ ଟ୍ରାନ୍ସଫର୍ମେସନ୍, ଆଉ କିଛି ନାହିଁ।